ରଥରେ ବସିଛି ଜଗା। ଜଗାର ମୁହଁଟା ଶୁଖି ଯାଇଛି, ଛଳ ଛଳ ହେଲାଣି ତା ଆଖି। କି ଉତ୍ତର ଦେବ ଭକ୍ତଙ୍କୁ, ଏହାକୁ ଭାବି ଜଗା ଆଉ ଭକ୍ତଙ୍କ ଆଖି ସହ ଆଖି ମିଳାଇ ପାରୁନି। ଜଗା ମାଉସୀ ଘରକୁ ଯିବା ବେଳେ ଭାରି ଖୁସି ଥାଏ, ହେଲେ ଏଥର ତା ମୁହଁକୁ ଟିକେ ଦେଖ। ତା ମୁହଁଟା ଶୁଖି ଗଲାଣି, ଆଖି ଛଳ ଛଳ ହୋଇ ଆସିଲାଣି। ସମସ୍ତେ ତାକୁ ପ୍ରଶ୍ନ କରୁଛନ୍ତି, ଏ ଜଗା, ତୁ କାହିଁକି ଏମିତି କଲୁରେ? ତୋ ଆଖି ଆଗରେ ଛଟପଟ ହୋଇ ଜୀବନ ଯାଉଥିଲା ତୋ ଭକ୍ତଙ୍କର, ତୁ କେମିତି ଦେଖି ଏହାକୁ ସହିଲୁରେ? ତୋତେ ପରା ସମସ୍ତେ ଭକତ ପ୍ରେମୀ ଭଗବାନ ବୋଲି କୁହନ୍ତି, ହେଲେ ତୋରି ଚକାଚକା ଆଖି ଆଗରେ ଛଟ ଛଟ ହୋଇ ତୋ ଭକ୍ତ ମରୁଥିବା ବେଳେ ତୁ କେମିତି ଏହାକୁ ସହିପାରିଲୁରେ? ବଡ଼ଦାଣ୍ଡରେ ହଜାର ହଜାର ଭକ୍ତଙ୍କ ଏହି ଗୋଟିଏ ପ୍ରଶ୍ନ ଜଗାକୁ ଭାରି କଷ୍ଟ ଦେଉଛି। ଏମିତି 100 ବର୍ଷ ଭିତରେ କେବେ ବି ଘଟିନଥିଲା, ତେବେ ଏଥର କାହିଁକି ଏମିତି ଘଟିଲା? ଜଗା, ସତ କହିଲୁ, କାହା ଭୁଲ ପାଇଁ ତୋ ବଡ଼ଦାଣ୍ଡରେ ତୋ ଭକ୍ତଙ୍କର ଜୀବନ ଗଲା? କାହିଁକି ତୁ ଏ ନିନ୍ଦା ଅପବାଦ ମୁଣ୍ଡାଇଲୁ? ତୁ ବିଶ୍ୱର ରକ୍ଷାକର୍ତ୍ତା, ତୁ ଚାହିଁଥିଲେ ତୋ ଭକ୍ତଙ୍କ ଜୀବନ କ'ଣ ବଞ୍ଚାଇ ପାରିନଥାନ୍ତୁ? କହ, କାହିଁକି ଏମିତି ଘଟିଲା? ତୁ କାହିଁକି ନୀରବ ରହିଲୁ? ପୁରୀ ଶରଧା ବାଲିରେ ଠେଲାପେଲା ଦଳାଚକଟା, ତିନି ଭକ୍ତଙ୍କ ଜୀବନ ଯାଇଛି। ସେମାନଙ୍କ ଭିତରୁ ଦୁଇ ଜଣ ପୁରୁଷ ଥିବାବେଳେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଖୋର୍ଦ୍ଧା ଗୋବର୍ଦ୍ଧନପୁର ଅଞ୍ଚଳର ବାସନ୍ତୀ ସାହୁ, ନୟାପଲ୍ଲୀ ଅଞ୍ଚଳର ପ୍ରେମକାନ୍ତ ମହାନ୍ତି ଏବଂ ବାଲିପାଟଣା ଅଠାନ୍ତର ଅଞ୍ଚଳର ପ୍ରଭାତୀ ଦାସ। ସୂଚନା ଅନୁସାରେ ଶରଧା ବାଲିରେ ତିନି ରଥ ଲାଗିବା ପରେ ଠାକୁରଙ୍କୁ ଦର୍ଶନ କରିବା ଲାଗି ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିଲା। ରାତି ସମୟରେ ଭିଡ଼ ବଢ଼ି ଚାଲିଥିଲା। ତେବେ ରାତି ପ୍ରାୟ 12ଟା 15 ବେଳକୁ ଠାକୁରଙ୍କ ପହୁଡ଼ ପଡ଼ିଯାଇଥିଲା, ଯାହା ପୂର୍ବବର୍ଷ ଗୁଡ଼ିକ ତୁଳନାରେ ଶୀଘ୍ର ହୋଇଥିଲା। ତେବେ ଆଜି ଭୋର 4ଟା ସମୟରେ ଦର୍ଶନ ପାଇଁ ଆସିଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କ ଜନସମାଗମ ଯୋଗୁଁ ଦଳାଚକଟା ହୋଇଛି। ରଥ ସମ୍ମୁଖରେ ଅଘଟଣ ଘଟିଥିବା ସୂଚନା ମିଳିଛି। ଯେଉଁ ସ୍ଥାନରେ ଦଳାଚକଟା ହୋଇଛି, ସେଠାରେ ପ୍ରଶାସନ ତରଫରୁ ପୂର୍ବରୁ କୌଣସି ସୁରକ୍ଷା କିମ୍ବା ପୋଲିସ ବାହିନୀ ସେଠାରେ ଉପସ୍ଥିତ ନଥିଲେ, ଯେଉଁ କାରଣରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇ ଠେଲାପେଲା ଦଳାଚକଟା ହୋଇଥିଲା। ଆଉ ଏଥିରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଏହାପରେ ସମସ୍ତେ ଜଗାକୁ ଏହି ପ୍ରଶ୍ନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।